ମୁମ୍ବାଇ ଉପକୂଳରେ ବଡ଼ ଅଘଟଣ, ବୁଡ଼ିଗଲା ବୋଟ୍। 3 ନୌସେନା ଅଧିକାରୀଙ୍କ ସମେତ 13 ଜଣଙ୍କର ମୃତ୍ୟୁ, 101 ଜଣଙ୍କୁ ସୁରକ୍ଷିତ ଭାବେ କରାଗଲା ଉଦ୍ଧାର, 2 ଜଣଙ୍କ ଅବସ୍ଥା ଗୁରୁତର। ଏଲିଫେଣ୍ଟା କେଭ୍ସ ଦେଖିବାକୁ ଯିବାବେଳେ ପିଟିଲା ଅନ୍ୟ ଏକ ସ୍ପିଡ୍ ବୋଟ୍। ରେକର୍ଡ ଚତୁର୍ଥ ଥର ଦିଲ୍ଲୀ ଦଖଲ ପାଇଁ କେଜରିୱାଲଙ୍କ ମେଗା ପ୍ଲାନ୍। ଭୋଟରକୁ ଆକୃଷ୍ଟ କରିବାକୁ ଲୋଭନୀୟ ସଞ୍ଜୀବନୀ ଯୋଜନା ଘୋଷଣା। ଏଥର ଜିତିଲେ 60 ବର୍ଷରୁ ଅଧିକ ବୟସର ସମସ୍ତଙ୍କୁ ମାଗଣା ଚିକିତ୍ସାର ଗ୍ୟାରେଣ୍ଟି। ପୂର୍ବରୁ ମହିଳାଙ୍କୁ 1000 ଦେବାକୁ କରିଛନ୍ତି ଘୋଷଣା। ଆସନ୍ତା ଫେବୃଆରୀରେ ଦିଲ୍ଲୀ ବିଧାନସଭା ନିର୍ବାଚନ। ସିବିଆଇ ବିଷ୍ଣୁପଦ ସସ୍ପେନ୍ସ, ଆଜି ବି ଆଇଏଏସ୍ ହେଲେନି ହାଜର। ଚଞ୍ଚଲଙ୍କ ଚଞ୍ଚକତା ପଛରେ ରହିଛି କି ହାତ? ବିବାଦ ଭିତରେ ସରକାର କାଢ଼ି ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ବିଭାଗ। ସାଧାରଣ ପ୍ରଶାସନ ବିଭାଗର ଓଏସଡି ଦାୟିତ୍ୱ। ଗିରଫ 3 ଜଣଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। ଦଗଞ୍ଜ କରୁଛି ଦରଦାମ, କେମିତି ଚାଲିବ ତେଲ ଲୁଣର ସଂସାର? ପଦାରେ ପଡ଼ିଲାଣି ବିଜେପି ସରକାରଙ୍କ ଅର୍ଥନୈତିକ ପରିଚାଳନା ବିଫଳତା। ପ୍ରତିବାଦରେ ବିଜେଡିର ରଣହୁଙ୍କାର। ଜାନୁଆରୀରେ 6ରେ ଲୋକସେବା ଭବନ ଘେରାଉ ଚେତାବନୀ। ସେପଟେ ପ୍ରତିଷ୍ଠା ଦିବସ ଲାଗି ସବୁ ପଦାଧିକାରୀଙ୍କୁ ନବୀନଙ୍କ ଚିଠି। ମିଛ ପ୍ରତିଶ୍ରୁତି ବିରୋଧରେ କରାଯିବ ଜନସଚେତନତା। ବାତ୍ୟା ଦାନାର ପ୍ରଭାବିତଙ୍କୁ ମିଳିବ ତ କ୍ଷତିପୂରଣ? ଏଯାଏ କେନ୍ଦ୍ର ସରକାରଙ୍କୁ କେନ୍ଦ୍ରୀୟ ଟିମ୍ ରିପୋର୍ଟ ଦେଇନଥିବାରୁ ଉଠିଲା ପ୍ରଶ୍ନ। ଟିମ୍ ସଦସ୍ୟଙ୍କ ସୂଚନା, ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ହୋଇନି ରିପୋର୍ଟ। କ୍ଷତିପୂରଣ କେବେ ମିଳିବ, କେତେ ମିଳିବ ଉଠିଲା ଦ୍ୱନ୍ଦ୍ୱ। ନା କ୍ଷତିଗ୍ରସ୍ତଙ୍କୁ ଭଣ୍ଡେଇ ଦେବେ ଡବଲ ଇଞ୍ଜିନ୍ ସରକାର? ଆଶଙ୍କାରେ 40 ଲକ୍ଷରୁ ଅଧିକ ବିପନ୍ନ। ଅଷ୍ଟ୍ରେଲିଆ ସିରିଜ୍ ମଝିରୁ ହଠାତ୍ ଅବସର ଘୋଷଣା, ଚମକାଇ ଦେଲେ ଆର୍ ଅଶ୍ୱିନୀ। ଅନ୍ତର୍ଜାତୀୟ କ୍ରିକେଟର ସମସ୍ତ ଫର୍ମାଟକୁ ବାଏ ବାଏ। କ୍ଲବ କ୍ରିକେଟ ଓ ଆଇପିଏଲ୍ରେ ଦେଖିବାକୁ ମିଳିବ କ୍ୟାରମ୍ ବଲ୍। ସାଥୀ ଖେଳାଳି ଓ ଫ୍ୟାନ୍ଙ୍କ ଭୁରି ଭୁରି ପ୍ରଶଂସା। କହିଲେ ଇଣ୍ଟେଲିଜେଣ୍ଟ ବୋଲର, ମ୍ୟାଚ୍ ୱିନର। ଭାରତକୁ ଦେଇଛନ୍ତି ଅନେକ ସ୍ମରଣୀୟ ବିଜୟ।